କନଫ୍ଲେକ୍ସ ନାମରେ ଏକ ନୂତନ ସିନେମା ହଲ୍ର ଚେନ୍ ଏଠି ଷ୍ଟାର୍ଟ ହେଇଛି। ତିନୋଟି ସିନେମା ହଲ୍, ଯେଉଁଥିରେ କି ପାଖାପାଖି 70-70ଟି ସିଟ୍ ଅଛି ଏବଂ ଏକଦମ ଅତ୍ୟାଧୁନିକ ବ୍ୟବସ୍ଥା ଏଠି ଅଛି। ଭିତରେ ବ୍ୟାସନଗର ସହର, ଯାହା ଗୋଟେ ବୃହତ କଳିଙ୍ଗନଗରର ଅଂଶବିଶେଷ, ଫ୍ୟୁଚରରେ ଗୋଟେ ମେଟ୍ରୋପଲିଟାନ୍ ସିଟି ହେବାକୁ ଯାଉଛି ଏବଂ ସେ ସହରର ଯେଉଁ ଚାହିଦା ଅଛି, ମନୋରଞ୍ଜନର ଚାହିଦା ଅଛି, ସେଇ ଚାହିଦା ପୂରଣ ପାଇଁ ନିଶ୍ଚିତ ଭାବରେ ଏ ସିନେମା ହଲ୍ଟି ବହୁତ ଉପଯୋଗୀ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ଭାବରେ ଇଏ ତିନୋଟି ନୂଆ ସେଣ୍ଟର ଖୋଲିଲା ଯେହେତୁ ଓଡ଼ିଆ ସିନେପ୍ରେମୀମାନେ ମଧ୍ୟ ଅଧିକରୁ ଅଧିକ ଓଡ଼ିଆ ସିନେମା ଦେଖିପାରିବେ। ସହର ପାଇଁ, ଆମ ଅଞ୍ଚଳ ପାଇଁ ଗୋଟେ ଖୁସିର ଦିନ, କାରଣ ଉତ୍କଳ ସେଣ୍ଟର ପଏଣ୍ଟ ଯେଉଁ ମଲ୍ଟି ଅଛି, ସେ ଉତ୍କଳ ସେଣ୍ଟର ପଏଣ୍ଟରେ କନଫ୍ଲେକ୍ସ ନାମରେ ଏକ ନୂତନ ସିନେମା ହଲ୍ର ଚେନ୍ ଏଠି ଷ୍ଟାର୍ଟ ହେଇଛି। ତିନୋଟି ସିନେମା ହଲ୍, ଯେଉଁଥିରେ କି ପାଖାପାଖି 70-70ଟି ସିଟ୍ ଅଛି ଏବଂ ଏକଦମ ଅତ୍ୟାଧୁନିକ ବ୍ୟବସ୍ଥା ଏଠି ଅଛି। ଭୁବନେଶ୍ୱର ଠାରୁ PVR ବା ଯେଉଁ ଲୋକମାନେ ଯେଉଁ ଦେଖୁଛନ୍ତି ଆଇନକ୍ସ ହଉ ବା PVR ହଉ ବା ରାଜ୍ୟ ବାହାରେ ଯେଉଁ ବିଭିନ୍ନ ସିନେମା ହଲ୍ସ ଅଛି, ସେ ତୁଳନାରେ ମୁଁ ଯାହା ଦେଖିଲି, ଲକ୍ଷ୍ୟ କଲି, କୌଣସି ଗୁଣରେ ଏଠି କମ୍ ନାହିଁ। ବିଶେଷ ଭାବରେ ଇଏ ଗୋଟେ ଭବିଷ୍ୟତରେ ବ୍ୟାସନଗର ସହର, ଯାହା ଗୋଟେ ବୃହତ କଳିଙ୍ଗନଗରର ଅଂଶବିଶେଷ, ଫ୍ୟୁଚରରେ ଗୋଟେ ମେଟ୍ରୋପଲିଟାନ୍ ସିଟି ହେବାକୁ ଯାଉଛି ଏବଂ ସେ ସହରର ଯେଉଁ ଚାହିଦା ଅଛି, ମନୋରଞ୍ଜନର ଚାହିଦା ଅଛି, ସେଇ ଚାହିଦା ପୂରଣ ପାଇଁ ନିଶ୍ଚିତ ଭାବରେ ଏ ସିନେମା ହଲ୍ଟି ବହୁତ ଉପଯୋଗୀ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ବିଶେଷ ଭାବରେ ଆମେ ଓଡ଼ିଶାରେ ମଧ୍ୟ ଦେଖୁଛୁ ଯେ ସିନେମା ହଲ୍ର ଅଭାବ ରହିଛି ବିଭିନ୍ନ ଜାଗାରେ। ବହୁତ ସମୟରେ ମଧ୍ୟ ଆଲୋଚନା ହୁଏ, ସମାଲୋଚନା ହୁଏ ଯେ ଓଡ଼ିଶାରେ ସିନେମା ହଲ୍ ବନ୍ଦ ହେଇଯାଉଛି। ସେ ସ୍ଥଳରେ ଏଠି ତିନି ତିନିଟି ନୂଆ ସେଣ୍ଟର ଖୋଲିବା ବହୁତ ବଡ଼ ଖୁସିର କଥା। ଏବଂ ନିଶ୍ଚିତ ଭାବରେ ମୋ ସହରରେ ଯେହେତୁ ଏହା ଆଜି ଉଦ୍ଘାଟିତ ହୋଇଛି, ମୁଁ ଯେଉଁମାନେ ଜଡ଼ିତ ଅଛନ୍ତି ଏ ସିନେମା ହଲ୍ ସହିତ, ଏ କମ୍ପ୍ଲେକ୍ସ ସହିତ, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଇଏ ତିନୋଟି ନୂଆ ସେଣ୍ଟର ଖୋଲିଲା ଯେହେତୁ ଓଡ଼ିଆ ସିନେପ୍ରେମୀମାନେ ମଧ୍ୟ ଅଧିକରୁ ଅଧିକ ଓଡ଼ିଆ ସିନେମା ଦେଖିପାରିବେ। ବହୁତ ସମୟରେ ଆମେ ଦେଖୁଛେ ସିନେମା ହଲ୍ ଅଭାବରୁ ଓଡ଼ିଆ ସିନେମା ବହୁତ ସମୟ ରିଲିଜ୍ ହେଇପାରେନି, ଯେତିକି ବିଜନେସ୍ କରିବା କଥା କରିପାରେନି। ଏବଂ ଆଜି ଇଏ ଗୋଟେ ନୂଆ ଆରମ୍ଭ ହେଲା ବ୍ୟାସନଗର ସହରରେ। ଏମିତି ଆହୁରି ଅନେକ ସହରରେ ନୂଆ ନୂଆ ସିନେମା ହଲ୍ ଗଢ଼ି ଉଠୁ, ଅନେକ ରୋଜଗାର ମଧ୍ୟ ବଢ଼ିବ ଏହା ମାଧ୍ୟମରେ, କାରଣ ପରୋକ୍ଷରେ ପ୍ରତ୍ୟକ୍ଷରେ ଅନେକ ଗୁଡ଼ିଏ ରୋଜଗାର ମଧ୍ୟ ଅନେକ ଜଣ ପାଇବେ, ସେ ସିକ୍ୟୁରିଟିରେ ହୁଅନ୍ତୁ ବା ଭିତରେ ଯେଉଁ ସବୁ ରେଷ୍ଟୁରାଣ୍ଟ ଅଛି ସେଥିରେ ହୁଅନ୍ତୁ। ନିଶ୍ଚିତ ଭାବରେ ଇଏ ରୋଜଗାର ପାଇଁ ହେଉ, ମନୋରଞ୍ଜନ ପାଇଁ ହେଉ, ସବୁ ଦୃଷ୍ଟିରୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଆଜି ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।